ପାଣ୍ଡିଆନଙ୍କ ପରେ ବିଜେଡିରେ ଏବେ ସୁଜାତାଙ୍କ ଏଣ୍ଟ୍ରି। ବିଜେଡିରେ ବଡ଼ ଭୂମିକା ନେବେ ସୁଜାତା କାର୍ତ୍ତିକେୟନ। ନବୀନଙ୍କ ଦିଲ୍ଲୀ ଗସ୍ତ ସସ୍ପେନ୍ସ ଭିତରେ ବିଜେଡି ନେତା ମନ୍ମଥ ରାଉତରାୟଙ୍କ ବଡ଼ ବୟାନ। ସୁଜାତା ମଙ୍ଗ ଧରିଲେ 10 ଗୁଣ ବଢ଼ିବ ଆମ ମନୋବଳ। ପିପିଲିରେ ଯୁବତୀଙ୍କୁ ଦୁଷ୍କର୍ମ। ହଷ୍ଟେଲରୁ ହୋଟେଲକୁ ନେଇ ସମ୍ପର୍କୀୟ ଦାଦା ଦୁଷ୍କର୍ମ କରିଥିବା ଅଭିଯୋଗ। ଅଭିଯୋଗ ଆଧାରରେ ଅଭିଯୁକ୍ତ ଜିତୁ ସାମଲକୁ ଯାଜପୁର ପୋଲିସ ଗିରଫ କଲା ଧୂଳି ପୋଲିସ। ଉଦଳା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣା ପ୍ରତିକ୍ରିୟା ରଖିଲେ କଟକ ଡିସିପି। କହିଲେ, ଓଲା ଗାଡ଼ି ଭଡ଼ା କରି ବ୍ରିଜ୍ ନିକଟକୁ ଆସିଥିଲେ ଚନ୍ଦ୍ରିକା। ଦୁଇ ଟିମ୍ ଗଠନ ହୋଇଛି, ବୟଫ୍ରେଣ୍ଡକୁ ଖୋଜୁଛି, ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ସେପଟେ ଚନ୍ଦ୍ରିକାଙ୍କୁ ମାରି ଫୋପାଡ଼ି ଦିଆଯାଇଥିବା ଅଭିଯୋଗ ଆଣିଲେ ଚନ୍ଦ୍ରିକାଙ୍କ ମାମୁଁ ପୁଅ ଭାଇ। ପୂର୍ବତନ ଟିଏମସି ବିଧାୟକ ଜାହାଙ୍ଗୀର ଖାନ ଗିରଫ। ନେପାଳ ବର୍ଡରରୁ ଗିରଫ କଲା ପଶ୍ଚିମବଙ୍ଗ ପୋଲିସ। ବିଧାନସଭା ନିର୍ବାଚନରେ ଫାଲ୍ଟା ନିର୍ବାଚନ ମଣ୍ଡଳୀରେ ତାଙ୍କ ବିରୋଧରେ ଆସିଥିଲା ଅନିୟମିତତା ଅଭିଯୋଗ। କୋଲକାତା ହାଇକୋର୍ଟ 5ଟି ମାମଲାରେ ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ଅବଧିକୁ ବଢ଼ାଇବାକୁ କରିଥିଲେ ମନା। ଗରିବ କଲ୍ୟାଣର 12 ବର୍ଷର ଯାତ୍ରା ଉପରେ ଆଲୋକପାତ କଲେ ପିଏମ୍ ମୋଦି। କହିଲେ, ସମସ୍ତ ପରିବର୍ତ୍ତନର ମୂଳଦୁଆ ହେଉଛି ଗରିବ କଲ୍ୟାଣ। ଅନ୍ତ୍ୟୋଦୟ ହିଁ ସରକାରଙ୍କ ପ୍ରେରଣା। ଦଶନ୍ଧି ଦଶନ୍ଧି ଧରି ପଛରେ ପଡ଼ିଯାଇଥିବା ଲୋକଙ୍କ ବିକାଶ ହିଁ ମୂଳମନ୍ତ୍ର। ବିକଶିତ ଭାରତ ସ୍ୱପ୍ନ ସାକାର କରିବା ଆନ୍ଦୋଳନରେ ପରିଣତ ହୋଇଛି।